ରୁରାଲ ଇକୋନୋମି ଡ୍ରାଇଭ୍ କରିବା ପାଇଁ ବ୍ୟବସ୍ଥା ନାହିଁ, 2 ଲକ୍ଷ ପଦବୀ ଖାଲି ପଡ଼ିଛି। ତେଣୁ ବର୍ତ୍ତମାନ ଯଦି ଆଇନର ସିକଞ୍ଜା ନ ଆଣିବ, ତାମାନେ ତା ପରିସର ଭିତରେ ରହିବେନି, ସେ ଯଥା ପୂର୍ବଂ ତଥା ପରଂ ଅବସ୍ଥା ହେବ। ତେଣୁ ତାକୁ ଡିଲେ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ, ଆଉ ହଲ୍ରେ ଗୃହରେ ହାଙ୍ଗାମା କରିବା, ବାହାରେ ଆସି ହାଙ୍ଗାମା କରିବା, ପ୍ରଶ୍ନକାଳ ଚଳେଇ ନ ଦେବା, ଜିରୋ ଆୱାର ଚଳେଇ ନ ଦେବା, ବିଧାୟକମାନଙ୍କୁ କହିବାର ସୁଯୋଗ ନ ଦେବା, ଇଏ ଗୋଟେ ତାଙ୍କର ହୀନ ମାନସିକତାର ଗୋଟେ ପରିଚୟ।
ପୂର୍ବ ସରକାରରେ ଓଡ଼ିଶାରେ ଚାକିରି ବିକ୍ରି କରି ବିଶେଷ କରି ବ୍ୟବସାୟରେ କିଭଳି ଭାବରେ ପରିଣତ କରାଯାଇଥିଲା, ଏ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହରେ ତାଙ୍କର ବିବୃତ୍ତି ରଖିଲେ, ଆଜି ବିରୋଧୀମାନେ ଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି, ଯାହାର କଡ଼ା ଜବାବ ଦେଇଛନ୍ତି ବିଜେପିର ବିଧାୟକ, ଯେ ନୀଳଗିରିର ବିଧାୟକ ରହିଛନ୍ତି ସନ୍ତୋଷ ଖଟୁଆ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ବଣିକମାନେ ଆଗରୁ ବ୍ୟବସାୟ ପାଇଁ ଆସୁଥିଲେ, କିନ୍ତୁ ପୂର୍ବ ସରକାରରେ ଚାକିରିକୁ ନେଇକି ମଧ୍ୟ ବାଣିଜ୍ୟ କରାହେଉଥିଲା ଏବଂ ଜଣେ ଗୋଟିଏ ଓଡ଼ିଶାର ଗୋଟିଏ ପ୍ରମୁଖ ଇନଷ୍ଟିଚ୍ୟୁଟ୍ ମଧ୍ୟ ଏଥିରେ ପୂର୍ବ ସରକାରରେ ମଧ୍ୟ ବାରମ୍ବାର ଭିଜିଲାନ୍ସ ରେଡ୍ ହେଇଛି, ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି, ଜିଏସଟି ରେଡ୍ ହେଇଛି। ଯେ ପ୍ରକୃତରେ ଘଟଣାକ୍ରମ କ'ଣ, ବିରୋଧୀମାନେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗତକାଲି ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିଧେୟକ ଆଣିବା ପାଇଁ ଯେଉଁ ପ୍ରସ୍ତାବ ରଖିଲେ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେ ଓଡ଼ିଶାରେ ଗତ 24 ବର୍ଷ ଭିତରେ ମେଧାବୀ ପିଲାମାନେ ଦାଦନ ଖଟିବାକୁ ଗଲେ, ତାଙ୍କର ଚାକିରି ଉପରେ ଆସ୍ଥା ଉଠିଗଲା, ଭରସା ଉଠିଗଲା। ଗରିବ ବାପା ମା ମାନେ ତାଙ୍କ ପିଲାକୁ ପଢ଼ିଲା ବେଳେ ସନ୍ଦିହାନରେ ରହିଲେ ଯେ ପିଲାକୁ ପଢ଼େଇକି କ'ଣ ହେବ, ଚାକିରି ତ ମିଳିବନି, ଚାକିରି ତ ପଇସାରେ ମିଳୁଛି। ତେଣୁ ଇଏ ଯେଉଁ ଗୋଟେ ଲୋକମାନଙ୍କ ଭିତରେ ଧାରଣା ସୃଷ୍ଟି ହେଇଗଲା ଏବଂ କ୍ରମଶଃ କ୍ରମଶଃ ଇଏ କ୍ୟାନ୍ସର ଭଳି ଚାରିଆଡ଼କୁ ବ୍ୟାପିଗଲା ଏବଂ ପିଲାମାନେ ହତୋତ୍ସାହ ହେଲେ ଏବଂ ପିଲାମାନେ ଆଉ ଭଲ ପାଠ ପଢ଼ି ଚାକିରି କରିବାର ତାଙ୍କର ଯେଉଁ ସ୍ୱପ୍ନ ସିଏ ମାନେ ମିଳିଗଲା। ତେଣୁ ପାଇଁ ଇଏ ଗୋଟେ ଆଇନ ଅଣାଗଲା ଯେ ଏବେ ପାଖାପାଖି ଯେଉଁ 2 ଲକ୍ଷ ଚାକିରି ଫାଙ୍କା ପଡ଼ିଛି ତାକୁ ପୂରଣ କରିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଇଛି, ତେଣୁ ତାକୁ ଗୋଟେ ଆଇନର ପ୍ରାବଧାନ ଭିତରେ, ଆଇନର ସିକଞ୍ଜା ଭିତରେ ତାକୁ ରଖିବା ପାଇଁ ଏ ବିଧେୟକ ଅଣାହେଇଛି। ଏବଂ ତାକୁ ବିରୋଧୀ ଦଳମାନେ ମଧ୍ୟ କିଛି ସଜେସନ୍ ସେଥିରେ ଦେଇଥିଲେ ତାକୁ ଯେ ୟାକୁ ଏବେ ନୁହେଁ, ମାର୍ଚ୍ଚ ମାସ ପୁଣି ବଜେଟ୍ ସେସନ୍ ବେଳକୁ ୟାକୁ ପାରିତ କରାଯାଉ। ଯେହେତୁ ସରକାର ବର୍ତ୍ତମାନ 5 ମାସ ହେଲାଣି, ଚାକିରିରେ ବର୍ତ୍ତମାନ ବହୁତ ପଦପଦବୀ ଖାଲି ଅଛି, ରୁରାଲ ଇକୋନୋମି ଡ୍ରାଇଭ୍ କରିବା ପାଇଁ ବ୍ୟବସ୍ଥା ନାହିଁ, 2 ଲକ୍ଷ ପଦବୀ ଖାଲି ପଡ଼ିଛି, ପାଖାପାଖି 92,000 ଚାକିରି ପୂରଣ କରିବା ପାଇଁ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଗଲାଣି। ତେଣୁ ବର୍ତ୍ତମାନ ଯଦି ଆଇନର ସିକଞ୍ଜା ନ ଆଣିବ, ତାମାନେ ତା ପରିସର ଭିତରେ ରହିବେନି, ସେ ଯଥା ପୂର୍ବଂ ତଥା ପରଂ ଅବସ୍ଥା ହେବ। ସେଥିପାଇଁ ୟାକୁ ଅଣାଗଲା। ତେଣୁ ୟାକୁ ଡିଲେ କରିବାର କୌଣସି କାରଣ ନାହିଁ। ତେଣୁ ତାକୁ ଡିଲେ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ, ଆଉ ହଲ୍ରେ ଗୃହରେ ହାଙ୍ଗାମା କରିବା, ବାହାରେ ଆସି ହାଙ୍ଗାମା କରିବା, ପ୍ରଶ୍ନକାଳ ଚଳେଇ ନ ଦେବା, ଜିରୋ ଆୱାର ଚଳେଇ ନ ଦେବା, ବିଧାୟକମାନଙ୍କୁ କହିବାର ସୁଯୋଗ ନ ଦେବା, ଇଏ ଗୋଟେ ତାଙ୍କର ହୀନ ମାନସିକତାର ଗୋଟେ ପରିଚୟ। ତେଣୁ ସେମାନେ କହୁଛନ୍ତି ସେ 25 ଲକ୍ଷ କାହିଁକି କହିଲେ, କିଏ ଦେଇଛି ତାକୁ ପ୍ରମାଣ କରନ୍ତୁ। ଆରେ 25 ଲକ୍ଷ ନହେଲେ 20 ଲକ୍ଷ ହେଇଥିବ, ନହେଲେ 10 ଲକ୍ଷ ହେଇଥିବ, ନହେଲେ 30 ଲକ୍ଷ ହେଇଥିବ।
ଚାକିରି ବିକ୍ରି ହେବା କଥା ସତ, ଏ ତଥ୍ୟ ପ୍ରମାଣ ସରକାର ଦେଇପାରିବେ?
ସେଇଟା କଥା ଆମେ କହିପାରୁନୁ ଏଥିପାଇଁ, ଯେହେତୁ ଆଇନ ଆସିନି ଏବଂ ତାଙ୍କୁ ଧରିବାର ବ୍ୟବସ୍ଥା ହେଇନି, ସେଥିପାଇଁ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
କଥା ବିରୋଧୀ କହୁଛନ୍ତି ଯେ ଯଦି ପ୍ରକୃତରେ ସରକାରୀ ଦଳ ପାଖରେ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, ତାହେଲେ ଏ କଥାକୁ ଉପସ୍ଥାପନ କରାଯାଉ, ଗୃହରେ ବିବୃତ୍ତି ରଖାଯାଉ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ପାଖରେ କ'ଣ, ସାରା ରାଜ୍ୟ ପାଖରେ ତଥ୍ୟ ପ୍ରମାଣ ଅଛି, କିନ୍ତୁ ସେଇଟା ଦଣ୍ଡବିଧାନ କରିବା ପାଇଁ ଯଥେଷ୍ଟ ନୁହେଁ। ଦଣ୍ଡବିଧାନ କରିବା ପାଇଁ ଯେଉଁଟା ଯଥେଷ୍ଟ, ସେଇଟା ବିଧାନସଭାରେ ଆଗତ କରାଗଲା। ତଥ୍ୟ ଆପଣଙ୍କ ପାଖରେ ଅଛି ଯେ ଜଜ୍ଙ୍କ ପାଖରେ ତଥ୍ୟ ଅଛି ଯେ ଏଇ ଲୋକଟି ତାକୁ ମାରିଛି, ଜଜ୍ କ'ଣ ତାଙ୍କୁ ଦଣ୍ଡ ଦେଇପାରିବେ? ଯେତେ ପର୍ଯ୍ୟନ୍ତ ସେ ତଥ୍ୟ ନ ପାଇଛନ୍ତି, ଯେତେ ପର୍ଯ୍ୟନ୍ତ ସିଏ ତାର ସାକ୍ଷୀ ନ ପାଇଛନ୍ତି, ପ୍ରମାଣ ନ ପାଇଛନ୍ତି। ତେଣୁ ଆଖି ଦେଖିବା ଜିନିଷ ଆଉ ତାକୁ ପ୍ରାମାଣିକତାର ତଥ୍ୟ ସହିତ ତାକୁ ଦେବାର ଦାୟିତ୍ୱ, ସେଇଟା ଅଲଗା ଅଲଗା ଜିନିଷ।
ପୂର୍ବ ସରକାରଙ୍କର ଏଇ ଯେଉଁ ପରୀକ୍ଷା ପରିଚାଳନା ବ୍ୟବସ୍ଥା ପାଇଁ ଆପଣଙ୍କ ସରକାର ସମୟରେ ମଧ୍ୟ ପିଲାମାନେ ହଙ୍ଗାମା କଲେ। ଆର୍ଆଇ ଅମିନ ଏକ୍ଜାମକୁ କିଭଳି ଭାବରେ ବାତିଲ କରାଯିବ, ବଡ଼ ଧରଣର ଦୁର୍ନୀତି କରାଗଲା। ବିଶେଷ କରି ଅନ୍ୟ ରାଜ୍ୟରେ ବ୍ଲାକଲିଷ୍ଟେଡ୍ ହୋଇଥିବା ସଂସ୍ଥାଗୁଡ଼ିକୁ ପୂର୍ବ ସରକାରରେ ଓକାକରେ ଏମ୍ପାନଲମେଣ୍ଟ କରାଯାଇଥିଲା, ଅର୍ଥାତ୍ ପରୀକ୍ଷା ପରିଚାଳନା ପାଇଁ ସ୍ୱୀକୃତି ଦିଆଯାଇଥିଲା, ଯେଉଁଥିପାଇଁ ଆପଣ ବି ସେ ଅବସ୍ଥା ଭୋଗିଲେ।
ସେଥିପାଇଁ ସେ ସଂସ୍ଥାମାନଙ୍କୁ ପୁରା ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ, ସଂସ୍ଥାମାନଙ୍କୁ କୋଟି କୋଟି ଟଙ୍କା ଦଣ୍ଡବିଧାନ କରିବା ପାଇଁ, ସଂସ୍ଥାମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବା ପାଇଁ ଇଏ ଆଇନରେ ପ୍ରାବଧାନ ଅଛି। ତେଣୁ ସେମାନେ ତ ଦୁର୍ନୀତି କରି ଖସି ଯାଉଥିଲେ, ତେଣୁ ଆଉ ଖସିକି ଯାଇପାରିବେନି। ଇଏ ସାରା ଜୀବନ ପର୍ଯ୍ୟନ୍ତ ବିହାଇଣ୍ଡ ଦି ବାର ସେମାନେ ରହିବେ ଏବଂ ଜେଲ ଦଣ୍ଡ ହେଉଛି ସବୁଠାରୁ ଗୋଟେ ବଡ଼ ଦଣ୍ଡ। ଆର୍ଥିକ ଦଣ୍ଡ ସେମାନଙ୍କୁ ବେଶୀ ବାଧିବନି, କାରଣ ସେମାନେ ତ କୋଟି କୋଟି ଟଙ୍କା ଫାଇନାନ୍ସିଆଲି ଏକ୍ସଟ୍ରାକ୍ଟ କରୁଛନ୍ତି, ସେମାନେ କାହିଁକି ବାଧିବ? ତେଣୁ ସେଥିପାଇଁ ଯେ ଏ ଆଇନରେ ପ୍ରାବଧାନ ଅଛି, ଜେଲ ଦଣ୍ଡ ସହିତ ଆର୍ଥିକ ଜୋରିମାନା ମଧ୍ୟ ରହିଛି।
ଗୋଟିଏ କଥା ଶେଷ ପ୍ରଶ୍ନ, ଯେ ଆପଣ କହିଲେ ଯେ ବଣିକମାନେ ବାଣିଜ୍ୟ କରିବା ପାଇଁ ଆସୁଥିଲେ, କାହିଁକି ନା ଯେ ଏଇ ବଣିକ କଥାଟି ଉଠେଇଲେ ରାଜ୍ୟର ଗୋଟିଏ ଚର୍ଚ୍ଚିତ ଇନଷ୍ଟିଚ୍ୟୁଟ୍ ଯାହା ନାଁରେ ଅନେକ ସମୟରେ ଅଭିଯୋଗ ଆସିଛି ଏବଂ କିଛି ପାୱାର କରିଡର ଲୋକଙ୍କ ସହିତ ମଧ୍ୟ ପୂର୍ବ ସରକାରରେ ସେ ଜଡ଼ିତ ଥିଲେ, ଯେ ସେ କଥାକୁ ନେଇକି ଆପଣ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁମାନେ ରାଜନୀତି କରିବେ ସେମାନେ ତା ସହିତ ଏଇ ବାଣିଜ୍ୟ କରିବେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ସୁସମ୍ପର୍କ ନ ରହିଲେ ହେବନି ଏବଂ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥାମାନେ, ବିଭିନ୍ନ ସରକାରୀ ସଂସ୍ଥାମାନେ ତାଙ୍କୁ ଯାଞ୍ଚ କରିବା, ତାଙ୍କୁ ସିଜ୍ କରିବା, ତାଙ୍କୁ ବନ୍ଦ କରିବା, ଏସବୁ କଥାରୁ ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଏ ଆଇନ ଆସିଲା ପରେ ମଧ୍ୟ ରେଟ୍ରୋସ୍ପେକ୍ଟିଭଲି ତା ଉପରେ ତଦନ୍ତ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ନୀଳଗିରି ବିଧାୟକ ସୁଶାନ୍ତ ଖଟୁଆ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଗୃହରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ରଖିଲେ ଏବଂ 25 ଲକ୍ଷରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିବାର, ପୂର୍ବ ସରକାରରେ ଏ ଘଟଣା ହେଉଥିବାର ଅଭିଯୋଗ ଆଣିଲେ ଏବଂ ନିଜର ପ୍ରତିକ୍ରିୟାରେ ମଧ୍ୟ ରଖିଲେ, ଏବଂ ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ହଟ୍ଟଗୋଳ କରିଥିବା ବେଳେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କାଉଣ୍ଟର କରିଥିଲେ ଏବଂ ଅନେକ ଗୁମର କଥା ସାମ୍ନାକୁ ଆଣିଛନ୍ତି। ଏବଂ ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ପୂର୍ବ ସରକାରରେ ଓକାକ୍ ମାଧ୍ୟମରେ ଅନେକ ଅନ୍ୟ ରାଜ୍ୟରେ ବ୍ଲାକଲିଷ୍ଟେଡ୍ ହୋଇଥିବା କମ୍ପାନୀକୁ ପରୀକ୍ଷା ପରିଚାଳନା ପାଇଁ ଖୋଦ୍ ପୂର୍ବ ବିଜେଡି ସରକାର ଦାୟିତ୍ୱ ଦେଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସରକାର ମଧ୍ୟ ଏଭଳି ପରିସ୍ଥିତିକୁ ମଧ୍ୟ ସାମ୍ନା କରି ଏକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି ଏବଂ ଯେଉଁଥିପାଇଁ ନୂଆ ଆଇନ ବର୍ତ୍ତମାନ ସମୟରେ ପରୀକ୍ଷାକୁ ନେଇ ଅଣାଯାଇଛି। ଏବଂ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏ ନୂଆ ଆଇନ କିଭଳି ଭାବରେ କାର୍ଯ୍ୟକାରୀ କରିବ, କାହିଁକିନା ଆର୍ଥିକ ଦଣ୍ଡ ସାଙ୍ଗକୁ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଏଥିରେ କେତେ ସୁଧାର ଆସିବ ତାକୁ ହିଁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।